ପ୍ରତ୍ୟେକଟି ଲୋକ ତା ପ୍ରୋବ୍ଲେମରେ ଥିବା ଅବସ୍ଥାରେ ସିଏ ଥିଙ୍କ କରେ, ଚିନ୍ତା କରେ, ମୁଁ ସେ ପ୍ରୋବ୍ଲେମରୁ କେମିତି ବାହାରିବି। ସ୍ପେଶାଲ କରିବାକୁ ଯାଉଛି କିଛି ଲାଇଫ୍ ଲର୍ଣ୍ଣିଂ ଉପରେ ବ୍ଲଗ୍ଟା ହେବ। ସେଥିପାଇଁ ହୁଏତ ଆମେ ଗୋଟେ ଗୋଟେ ଜାଗାରେ ଆମ ରୁଟ୍କୁ ଭୁଲି ଯାଉଛୁ, ସେଥିପାଇଁ ପ୍ରୋବ୍ଲେମରେ ପଡ଼ୁଛୁ ବା ପ୍ରୋବ୍ଲେମରୁ ଓଭରକମ୍ କରିପାରୁନୁ। ତ ସେ ରୁଟ୍ଟା କ'ଣ, କେଉଁ ରୁଟ୍ ଆମେ ଛାଡ଼ି ଦେଉଛନ୍ତି ଯାହା ପାଇଁକି ଆମେ ଓଭରକମ୍ କରିପାରୁନାହାନ୍ତି ପ୍ରୋବ୍ଲେମରୁ, ସେଇଟା ହେଉଛି ମୁଖ୍ୟ କଥା। ଭାଇମାନେ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠି ଗାଧା ପାଧା ସାରି ହିସାବ ଟିକେ ଭାଇଙ୍କ ପାଖରେ ଚାଲିଥିଲା, ହିସାବ ଫିସାବ ଲୋକଙ୍କର କାମର। ତ 9ଟା ବାଜିଗଲାଣି, ମୋତେ ଭୋକ ବି କରିଥିଲା, ନ ଖାଇକି ବି ଯାଇ ବି ପାରିନଥିଲି। ତ ଛିଡ଼ା ଛିଡ଼ା ଏତେ ବ୍ୟସ୍ତ ଥିଲି, ତ ଛିଡ଼ା ଛିଡ଼ା ପଖାଳ, କାକୁଡ଼ି, ମିକ୍ସଚର, ଲଙ୍କା ଖାଇଦେଇକି କମ୍ପାନୀ ଯିବି ହେଲା। ମାନେ ଭୋକ ବହୁତ ଜୋରେ କରୁଥିଲା, ସକାଳୁ ନ ଖାଇଥିଲେ ଆଉ ହେବନି। ଖାଇକି କମ୍ପାନୀ ଯିବି। କମ୍ପାନୀ ପୁଣି ଆଇଲା ବେଳକୁ ବାପା ରୋଷେଇ କରିଥିବେ, ଯାଇଛନ୍ତି କ'ଣ ମାର୍କେଟ ବାପା। ଆଉ ଯାହା ରୋଷେଇ କରି ମୁଁ କହିଲା ସମୟ ନାହିଁ, ଯାହା ଖାଇଦେଇ ବାସନ ଧୋଇ ଦେଇ ପଳେଇବି। ସନ୍ତୋଷ ଭାଇର ବାହାଘର ଆଜି। ଭାଇ ଫୋନ୍ କରିଛି, ମୋ ନମ୍ବର ଲାଗିନି। ଭାଇ ପାଖରୁ ନମ୍ବର ନେଇ ଭାଇ ଫୋନ୍ରୁ ଫୋନ୍ କରିଛି, କହିଲା ଆସୁନୁ। ମୁଁ କହିଲି ଯାଇ ହେବନି। ଭଉଣୀ, ସାନ ଭଉଣୀ ବି ପାଟିଗଲା, ଆସିଲେନି ଆସିଲୁନି, କାମର କଥା ଯାଇ ହେଲାନି। ମୁଁ ଯାଇ ପହଞ୍ଚି ରିସେପସନ୍ କହିଲେ ଦେଖିବା କ'ଣ ଅଛି, କାଲି ଭାଇ ଯିବାକୁ ତ ଗୋଟେ, କାଲି ତ ଯାହା ବି ହେଲେ ଯିବାକୁ ପଡ଼ିବ। ଠିକ୍ ଅଛି। ତ ଆଉ କିଛି କଥା ଏବେ କଥା ହେଉଥିଲି ଫୋନ୍ରେ, ବହୁତ ସବୁ ବୁଲାଇ ଫୁଲାଇ ବହୁତ ସବୁ ଯାଇଛନ୍ତି, ପରିଚିତ ଲୋକ, ଚିହ୍ନା ପରିଚିତ ଲୋକ, ସାଙ୍ଗ ଭାଇମାନେ, ବଡ଼ ଭାଇମାନେ ସବୁ ଯାଇଛନ୍ତି। ଯାଇପାରିଲିନି, ଅଫସୋସ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଯାଇଥିଲେ ଗୋଟେ ବଢ଼ିଆ ହେଇଥାନ୍ତା। ହଉ ଠିକ୍ ଅଛି, ସେମାନେ ସଂସ୍ଥା ଆରମ୍ଭ କରିଥିଲେ, ଆମେ ଏଇ ସଂସ୍ଥା କ୍ଲୋଜ୍ କରିବା, ଚାଲ। ଠିକ୍ ଅଛି, ଏବେ ଟିକେ ଖାଇ ଦେଇକି କମ୍ପାନୀ ଯାଏ, ନ ଆସେ ତାପରେ ଆଗକୁ କଥା।
ବର୍ତ୍ତମାନ ଆସି ଘରେ ପହଞ୍ଚି, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ସକାଳୁ ତ ପଖାଳ ଖାଇଦେଇ ପଳେଇଥିଲି, ବର୍ତ୍ତମାନ 12ଟା ବାଜିଗଲାଣି। ତ ଘରେ ଆସି ପହଞ୍ଚିଲି, ବର୍ତ୍ତମାନ ଖାଇବା ପାଇଁ ପହଞ୍ଚି। ବର୍ତ୍ତମାନ ଘରେ ଖାଇଦେଇ କମ୍ପାନୀ ଯିବି। ଖାଇବାରେ କ'ଣ ବାପା ରୋଷେଇ କରିଛନ୍ତି, ଅଣ୍ଡା ତରକାରୀ କରିଛନ୍ତି, ଅଣ୍ଡା ତରକାରୀ ଭାତ। ସେଇଟା ଆଉ ଦେଖେଇବିନି, ଡେଲି ଡେଲି ସେଇ ରେସିପି ମାନେ ଗୋଟେ ବୋର୍ ହେଇଗଲାଣି। ଆଜି କିନ୍ତୁ କିଛି ସ୍ପେଶାଲ୍ ଅଛି ହେଲା, ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି, ଆଜି ସ୍ପେଶାଲ୍ ଅଛି। ମୁଁ ବର୍ତ୍ତମାନ ତ ଖାଇଦେଇ କମ୍ପାନୀ ଯିବି, କମ୍ପାନୀରୁ ଆସିଲେ ସେ ସ୍ପେଶାଲ୍ ଜିନିଷଟା ହେବ। ଏଇଟା ପୁରା ବ୍ଲଗ୍ଟା ପୁରା ୟୁନିକ୍ ହେବାର ଅଛି, ମାନେ ଜଷ୍ଟ ଲାଇକ୍ ତୁମ ଭାଇଙ୍କ ଚ୍ୟାନେଲ୍ ନାମ ଯେମିତି ପଡ଼ିଛି ତ ୟୁନିକ୍ ମନ, ସେମିତି ପୁରା ୟୁନିକ୍ ହେବ। ତ ଦେଖନ୍ତୁ, ଆଗକୁ ଧୀରେ ଧୀରେ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ଏବେ କିଛି କରିବିନି, ଏବେ ଜଷ୍ଟ ଖାଇବି, ଖାଇକିରି ସିଧା ପଳେଇବି କମ୍ପାନୀ। କମ୍ପାନୀ ସନ୍ଧ୍ୟାବେଳେ ଫେରିଲେ ତାକୁ ଆଗକୁ ବଢ଼ା ହେବ। ଯେତେବେଳେ ଏ ଭିଡ଼ିଓଟା ଆପଣ ଲାଷ୍ଟକୁ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ସେତେବେଳେ ଆପଣ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନ ଅଛି। ଠିକ୍ ଅଛି, ତ ଏହା ହିଁ କହିବାର ଥିଲା। ଆଉ ବର୍ତ୍ତମାନ ମୁଁ ସେପଟ ଯିବିନି, ଦେଖେଇବିନି କ'ଣ ରୋଷେଇ ହେଇଛି କ'ଣ ନାହିଁ ଦେଖେଇବିନି, ଖାଇ ଦେଇକି ପଳେଇବି। ମାନେ ଡେଲି ଡେଲି ବେସିସ୍ରେ ସେଇ ରୋଷେଇ ହେଲା ଖାଇଲି, ରୋଷେଇ ହେଲା ଖାଇଲି, ଗୋଟେ ମୋତେ ବି ବିରକ୍ତ ଲାଗିଲାଣି, କିଛି ନୂଆ କରିବା। ତ ଆଜି ଅଛି ସମଥିଙ୍ଗ ବ୍ଲଗ୍ରେ, କିଛି ସମଥିଙ୍ଗ ଗୋଟେ ନୂଆ ହେବ ଆଜି, ଆପଣମାନେ ଦେଖିବେ। ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ ବି ହେବ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ସେମିତି କିଛି। ବର୍ତ୍ତମାନ ଆଜି ଫ୍ରେଶ୍ ଯାଉଛି, ଫ୍ରେଶ୍ ହେଇଛି, ଫ୍ରେଶ୍ ହେଇକି ଖାଇକି ବାହାରିକି ଯିବି, ଆସିଲେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ। ମାନେ ବର୍ତ୍ତମାନ ଆସି ମୁଁ ସନ୍ଧ୍ୟାବେଳେ କମ୍ପାନୀରୁ ଆସି ଘରେ ପହଞ୍ଚି ଯାଇଛି। ଅଲରେଡ଼ି 6ଟା ହେଇଗଲାଣି, ଫ୍ରେଶ୍ ବି ହେଇଯାଇଛି। ତ ଆଜିର ଦିନ ତ ସରିଯାଇଛି। ଯେମିତିକି ମୁଁ ଆପଣଙ୍କୁ କହିଛି ଆଜି କିଛି ସ୍ପେଶାଲ୍ କରିବା, ସ୍ପେଶାଲ୍ ହିଁ କରିବା। ତ ଡେରି କରିବାନି, ଚାଲନ୍ତୁ ଯିବା ସ୍ପେଶାଲ୍ ବ୍ଲଗ୍ଟାକୁ, ସ୍ପେଶାଲ୍ ଜିନିଷଟାକୁ ଏବେଠାରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ସ୍ପେଶାଲ୍ କ'ଣ ଆମେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆସେ, ସେ ଫାଇନାନ୍ସିଆଲି ହଉ, ଇକୋନୋମିକାଲି ହଉ, ଏନି ଟାଇପ୍ ଅଫ୍ ସିଚୁଏସନ୍ ବି ଆସିପାରେ। କିଛି ବି ସିଚୁଏସନ୍ ଆସିପାରେ ଯେଉଁ ସିଚୁଏସନ୍ରେ ନିଜକୁ ପ୍ରୋବ୍ଲେମ୍, ଗୋଟେ ମଣିଷ ନିଜକୁ ନିଜେ ପ୍ରୋବ୍ଲେମ୍ ଫେସ୍ କରେ। ମୁଁ ବି କରୁଛି ସେଇଟା, ଆପଣମାନେ ବି କରୁଥିବେ, ସମସ୍ତେ କରନ୍ତି ଲାଇଫ୍ରେ, ସମସ୍ତେ କରନ୍ତି, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। କାହା ଲାଇଫ୍ ଏମିତି ନାହିଁ ଯେ ପ୍ରୋବ୍ଲେମ୍ ନାହିଁ ବୋଲି, ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଅଛି। ତ ପ୍ରତ୍ୟେକଟି ଲୋକ ତା ପ୍ରୋବ୍ଲେମ୍ରେ ଥିବା ଅବସ୍ଥାରେ ସିଏ ଥିଙ୍କ କରେ, ଚିନ୍ତା କରେ, ମୁଁ ସେ ପ୍ରୋବ୍ଲେମ୍ରୁ କେମିତି ବାହାରିବି, ମୁଁ ସେ ପ୍ରୋବ୍ଲେମ୍ରୁ ଓଭରକମ୍ କେମିତି କରିବି।
ମୁଁ ସେ ପ୍ରୋବ୍ଲେମରୁ ଓଭରକମ୍ କେମିତି କରିବି? ଏହା ସମସ୍ତଙ୍କର ଚିନ୍ତାଧାରା ଥାଏ। ପ୍ରତ୍ୟେକଟି ଲୋକ ଯେଉଁମାନେ ବି ପ୍ରୋବ୍ଲେମରେ ପଡ଼ିଥାନ୍ତି, ପ୍ରତ୍ୟେକ ଲୋକ ପ୍ରୋବ୍ଲେମରେ ଅଛନ୍ତି। କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍, କାହାର ସିଚୁଏସନ୍ ପ୍ରୋବ୍ଲେମ୍, କାହାର ସୋର୍ସ ଅଫ୍ ଇନକମ୍ ନାହିଁ, କାହାର ଘର ନାହିଁ, କାହାର ଲାଇଫ୍ ସେଟେଲ୍ ହେଇପାରିନି, ବିଭିନ୍ନ ଟାଇପ୍ର ପ୍ରୋବ୍ଲେମରେ ଲୋକ ପଡ଼ୁଛନ୍ତି। ସେ ପ୍ରୋବ୍ଲେମରୁ କେମିତି ଓଭରକମ୍ କରିବେ, ସେଟା ବି ସେ ଚିନ୍ତା କରୁଛନ୍ତି। କିଛି ଲୋକ ସଫଳ ବି ହେଉଛନ୍ତି, କିଛି ଲୋକ ବିଫଳ ବି ହେଉଛନ୍ତି, କିଛି ଲୋକଙ୍କୁ ବହୁତ ସମୟ ବି ଲାଗିଯାଉଛି। ଏମିତି ଚାଲିଛି ଲାଇଫଟା। ଲାଇଫ୍ ମାନେ ହିଁ ତ ପ୍ରୋବ୍ଲେମ୍ ରହିବ, କିନ୍ତୁ ପ୍ରୋବ୍ଲେମରୁ ଓଭରକମ୍ କରିବା ଦାୟିତ୍ୱଟା ହେଉଛି ଆମ ହାତରେ। ତ ସେଥିପାଇଁ ଆଜିର ବ୍ଲଗ୍ଟାକୁ କିଛି ସ୍ପେଶାଲ୍ କରିବାକୁ ଯାଉଛି। କିଛି ଲାଇଫ୍ ଲର୍ଣ୍ଣିଂ ଉପରେ ବ୍ଲଗ୍ଟା ହେବ। ସେଥିପାଇଁ ମୁଁ ଏ ବ୍ଲଗ୍ଟା ଆଜି ହିଁ ଏଇଥିପାଇଁ କଲି କି ସମସ୍ତଙ୍କ ଲାଇଫ୍ରେ ଯେହେତୁ ପ୍ରୋବ୍ଲେମ୍ ଅଛି, ମୋ ଲାଇଫ୍ରେ ବି ପ୍ରୋବ୍ଲେମ୍ ଅଛି। ତ ଆମେ ଏମିତି ଏକ ସଂସାରରେ ବଞ୍ଚୁଛୁ, ଏମିତି ଏକ ଦେଶରେ ବଞ୍ଚୁଛୁ, ଯେଉଁ ଦେଶର କଲଚର୍ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ କଲଚର୍ ଅଲଗା ଦେଶମାନଙ୍କ ଠାରୁ। ଆମ ଦେଶ, ଆମ ମାନେ ସହରର, ଆମ ଗ୍ରାମର କଲଚର୍ ଅଲଗା, ଚାଲିଚଳନ ଅଲଗା, ସବୁ ଅଲଗା, ସବୁଥିରେ ଡିଫରେନ୍ସ ଅଛି। ଏବେକୁ ଧୀରେ ଧୀରେ ମଡ଼ର୍ଣ୍ଣାଇଜ୍ ହେଉଛି। ତଥାପି ମଡ଼ର୍ଣ୍ଣାଇଜ୍ ଭିତରେ ମଧ୍ୟ ଆମେ ଆମ କଲଚର୍କୁ ଛାଡ଼ିନୁ, ବହୁତ ଜାଗାରେ ଅଛି। ସେଥିପାଇଁ ହୁଏତ ଆମେ ଗୋଟେ ଗୋଟେ ଜାଗାରେ ଆମ ରୁଟ୍କୁ ଭୁଲି ଯାଉଛୁ, ସେଥିପାଇଁ ପ୍ରୋବ୍ଲେମରେ ପଡ଼ୁଛୁ ବା ପ୍ରୋବ୍ଲେମରୁ ଓଭରକମ୍ କରିପାରୁନୁ। ତ ସେ ରୁଟ୍ଟା କ'ଣ, କେଉଁ ରୁଟ୍ ଆମେ ଛାଡ଼ି ଦେଉଛନ୍ତି ଯାହା ପାଇଁକି ଆମେ ଓଭରକମ୍ କରିପାରୁନାହାନ୍ତି ପ୍ରୋବ୍ଲେମରୁ, ସେଇଟା ହେଉଛି ମୁଖ୍ୟ କଥା। ତେଣୁକରି ଆଜିର ବ୍ଲଗ୍ରେ ସେଇ ରୁଟ୍ଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା, ରୁଟ୍ କ'ଣ। ଠିକ୍ ଅଛି। ତ ଭାଇମାନେ, ଆମ ଦେଶରେ, ଆମ ପୃଥିବୀରେ ଆମେ ସନାତନୀ ହିନ୍ଦୁମାନେ ସାରା ସଂସାରକୁ, ସାରା ପୃଥିବୀକୁ ବସୁଧୈବ କୁଟୁମ୍ବକମ୍ କହିକିରି ନିଜର କରୁ, ଅତିଥି ଦେବ ଭବ କହି ନିଜର କରୁ। ସେ ଆମ କଲଚର୍, ଆମ ଆଚାର ବ୍ୟବହାର, ସେଟା ଆମର ଗୋଟେ ବ୍ଲଡ଼ର ଅଛି। ଅତିଥି କହିଲେ ଅତିଥିକୁ ସଂସ୍କାର କରିବା ମାନେ କ'ଣ? ଅତିଥିକୁ ଘରକୁ ଡାକିକି ଆଣି, ପାଛୋଟି ଆଣି ତାଙ୍କର ଭଲ ମନ୍ଦ ବୁଝିବା ଆମର କର୍ତ୍ତବ୍ୟ, ଆମର ବ୍ଲଡ଼ର ଅଛି ସେ ଜିନିଷଟା। ତ ଅତିଥି ଦେବ ଭବ ଆମେ ଭାବନ୍ତି। ଆମ କଲଚର ସେ ଆମକୁ ଶିଖେଇଛି, ଆମ ଏନଭାୟରମେଣ୍ଟ ଆମକୁ ସେୟା ଶିଖେଇଛି। ତ ଆମର ଏଇ ଜିନିଷଟା କୋଣ ଅନୁକୋଣରେ ଅଛି। ଆମ ସନାତନ ଧର୍ମ ଏଟାକୁ ହିଁ କୁହନ୍ତି ଆମ ସନାତନ ଧର୍ମ। ଚିହ୍ନା ଅଚିହ୍ନା ଲୋକଙ୍କୁ ବି ଆମେ ଅତିଥି କରିଦେବୁ, ଏଇଟା ହେଉଛି ଆମ ସନାତନ ଧର୍ମ। ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା, ସମସ୍ତଙ୍କୁ ସାଥିରେ ନେଇକି ଯିବା ଶିଖାଏ ଆମ ସନାତନ ଧର୍ମ। ପ୍ରୋବ୍ଲେମରେ ପଡ଼ିଥିବା ବେଳେ ଆମ ସନାତନ ଧର୍ମ ଆମକୁ କ'ଣ ଶିଖଉଛି, ସେଟା ବି ଗୋଟେ ଫ୍ୟାକ୍ଟର। ତ ସନାତନ ଧର୍ମ ଆମକୁ ଅଜଣା ଲୋକଙ୍କୁ ବି ଅତିଥି କରିଦେବାରେ ଯେତେବେଳେ ସକ୍ଷମ ରଖିଛି, ଚିହ୍ନା ଅଚିହ୍ନା ଲୋକଙ୍କ ଠାରୁ ବି ଆମକୁ ସାକ୍ଷାତକାର କରି ବନ୍ଧୁତ୍ୱ ବାନ୍ଧିବାର ଯେତେବେଳେ ସକ୍ଷମ ରଖିଛି, ତାହେଲେ ଆମକୁ ପ୍ରୋବ୍ଲେମରୁ ଓଭରକମ୍ କରିବାର କ'ଣ ସକ୍ଷମତା ରଖିଛି, ସେଟା ବି ଗୋଟେ ପଏଣ୍ଟ। ଆପଣ ଠିକ୍ ଶୁଣିଲେ, ସେଟା ବି ଗୋଟେ ପଏଣ୍ଟ। ତ ଆମ ସନାତନ ଧର୍ମରେ କ'ଣ ଏମିତି ଅଛି ଯାହା ପାଇଁକି ଆମେ ପ୍ରୋବ୍ଲେମରୁ ଓଭରକମ୍ କରିପାରିବୁ, ବା ସେଇ ଜିନିଷଟାକୁ ଜାଣିଲେ, ଆମ ସନାତନ ଧର୍ମରେ ସେଇ ଜିନିଷଟାକୁ ଜାଣିଲେ ଆମେ ଓଭରକମ୍ କରିପାରିବୁ, ସେଇଟା ହେଉଛି ମୁଖ୍ୟ କଥା। କେମିତି ବା ଜାଣିବା ସେଇ ଜିନିଷଟା? ଆମେ କେମିତି ଜାଣିବା ଯେ ମୋର ଏଇ ପ୍ରୋବ୍ଲେମ୍ ହେଉଛି, ମୁଁ ତା ଓଭରକମ୍ କରିବି, କେଉଁଠୁ କରିବି, କେମିତି କରିବି, କେମିତି ଜାଣିବି, କ'ଣ ନାହିଁ, ସେଇଟା ବି ମୁଖ୍ୟ ଜିନିଷ। ଆମ ଧର୍ମ, ସନାତନ ଧର୍ମ ବହୁତ ବଡ଼ ବିଷୟ, ଆଦି ଅନନ୍ତ କାଳରୁ ଅଛି। ଆଦି ଅନନ୍ତ କାଳରୁ ମାନେ ଆମ ସନାତନ ଧର୍ମ ଅଛି। ତ ସେଥିରେ ବହୁତ କିଛି ଅଛି। ସନାତନ ଧର୍ମ କହିଲେ ଗଛକୁ ପୂଜା କରୁଥିବା ଲୋକ ନୁହଁ, କି ଗୋଟେ ମୂର୍ତ୍ତିକି ପୂଜା କରୁଥିବା ଲୋକ ବୁଝିବାନି, କି ଗୋଟେ ମାଟିକି ପୂଜା କରୁଥିବା ଲୋକ ବୁଝିବାନି, କି ଗୋଟେ ସ୍ୱତନ୍ତ୍ର ଗୋଟେ ଲୋକକୁ ପୂଜା ଲୋକଙ୍କୁ ତ ପୂଜା କରାଯାଏନି, ଫିର୍ ବି ମାନୁଥିବା ଲୋକଙ୍କୁ ବି ଆମେ କହିପାରିବାନି ସନାତନ। ସନାତନ ଧର୍ମର ବ୍ୟାଖ୍ୟା ଟୋଟାଲ ଅଲଗା, ଯେ ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଆଦର ସହିତ ସମାଜକୁ ଆପଣେଇଥାଏ, ସିଏ ହେଉଛି ସନାତନ ଧର୍ମ।
ସମାଜ କହିଲେ ପ୍ରକୃତି, ନେଚର, ଗଛ, ବୃକ୍ଷ, ଲତା, ଜୀବଜନ୍ତୁ ସମସ୍ତଙ୍କୁ। ଆମ ସନାତନ ଧର୍ମ ଏହା ହିଁ ହେଉଛି ଆମ ସନାତନ ଧର୍ମ। ଆମେ ଭକ୍ତି ମାଧ୍ୟମରେ ଯାଇ ପଥରରେ ବି ପ୍ରଭୁଙ୍କୁ ପାଉଛୁ, ଗଛରେ ବି ପାଉଛୁ, ମାଟିରେ ବି ପାଉଛୁ, ଜଳରେ ବି ପାଉଛୁ। ଏଇଟା ହେଉଛି ଆମ ସନାତନ ଧର୍ମ। ତ ଭାଇମାନେ, ସନାତନ ଧର୍ମ ଯେହେତୁ ଆମେ ଏତେ ଗୁଡ଼ିଏ ଜିନିଷକୁ ଆମେ ସନାତନ ଧର୍ମରେ ସାମିଲ କରୁଛୁ, ଆମେ ପ୍ରଭୁ ବୋଲି, ମା ବୋଲି ସମ୍ମାନ ଦେଉଛୁ, ତ ସେମାନଙ୍କର ବି ଗୋଟାଏ ଆଶୀର୍ବାଦ ଅଛି ଆମ ଉପରେ। ସେମାନେ ବି ଆମକୁ ଦେଇ ଯାଇଛନ୍ତି କିଛି, ଯେଉଁ ଜିନିଷଟାକୁ ଆମେ ଫଲୋ କଲେ ଆମେ ନିଜ ଲାଇଫରୁ ଓଭରକମ୍ କରିପାରିବୁ। ସେ ଜିନିଷଟା କ'ଣ କହିପାରିବେ କି? ସେ ଜିନିଷଟା କ'ଣ? ସେ ଜିନିଷ ଆପଣଙ୍କ ପାଖରେ ଅଛି, ଆପଣ ଜାଣିଥିବେ, ଦେଖିଥିବେ, ସବୁ କରିଥିବେ, କିନ୍ତୁ କେବେ ସେ ବିଷୟରେ କେବେ ମାଇଣ୍ଡକୁ ନେଇନଥିବେ କି ଚିନ୍ତାଧାରା କରିନଥିବେ। ସେ ଜିନିଷ ଏମିତି ଜିନିଷ ସମାଜରେ, ସେ ଜିନିଷଟା ସମାଜର ପ୍ରତ୍ୟେକଟି କୋଣ ଅନୁକୋଣରେ ଘୁରି ବୁଲୁଛି, ଆପଣ ଚାରିପାଖକୁ ଘୁରି ବୁଲୁଛି, କିନ୍ତୁ ଆପଣ ପାଉନାହାନ୍ତି। ଆପଣ ପାଖରେ ଅଛି କିନ୍ତୁ ଆପଣ ପାଉନାହାନ୍ତି। କଥା ନାହିଁ ନା, ହାତ ପାଖରେ ଅଛି କିନ୍ତୁ ହାତ ପାଉନି, ସେଇଭଳି କଥା। ଆମ ପାଖରେ ଅଛି କିନ୍ତୁ ଆମେ ପାଉନାହାନ୍ତି, ଆମେ ଖୋଜି ପାଉନାହାନ୍ତି। ଆମକୁ ଏମିତି କିଛି ଆମ ସନାତନ ଧର୍ମ ଦେଇଛି ଯାହାର ମୂଲ୍ୟ ବହୁତ ଅଧିକ। ଡେଲି ଲାଇଫ୍ ବେସିସ୍ରେ ସେ ଜିନିଷ ନିହାତି ଦରକାର, ବାକି ଆମେ କରୁନାହାନ୍ତି। ଏଇଟା ଆମର ଫଲ୍ଟ, ଏଇଟା ଆମର ଫଲ୍ଟ। ଆମେ ଯେଉଁ ଦେବାଦେବୀଙ୍କୁ ମାନୁଛନ୍ତି ତାଙ୍କର ଫଲ୍ଟ ନୁହନ୍ତି, ଫଲ୍ଟ ନୁହଁ। ଆମେ କିଛି ପ୍ରୋବ୍ଲେମ୍ ପଡ଼ିଲେ ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋ କଥା ଶୁଣୁନାହାନ୍ତି ସବୁବେଳେ ଲାଗୁଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ଦେଇ ଯାଇଛନ୍ତି ଯେ ତମେ ଏଇ ଜିନିଷଟା କର ପ୍ରୋବ୍ଲେମରେ ପଡ଼ିଲା ବେଳେ। କିନ୍ତୁ ଆମେ ସେଇ ଜିନିଷଟା ପ୍ରୋବ୍ଲେମ୍ ପଡ଼ିଲା ବେଳେ କର କିମ୍ବା ତା ପୂର୍ବରୁ ସେଟାକୁ ଗୋଟେ ଲେସନ୍ ୱାଇଜ୍ ନିଅ, ଫଲୋ କର, ସେଟା ବି ଆମେ କରୁନାହାନ୍ତି। ତ ଏମିତି କିଛି ସିଚୁଏସନ୍ ରହୁଛି, ଯେତେବେଳେ ପ୍ରୋବ୍ଲେମ୍ ପଡ଼ିଯାଉଛୁ, ପ୍ରଭୁ ଆମକୁ ବଞ୍ଚାଅ, ଆମକୁ ଶୁଣୁନାହାନ୍ତି ପ୍ରଭୁ, ଆମେ ଡାକୁଛୁ ପ୍ରଭୁ ଆମକୁ ଶୁଣୁନାହାନ୍ତି, ମୋ କଷ୍ଟ ଦୂର କରୁନାହାନ୍ତି। ତାର ଗୋଟାଏ ଗୋଟାଏ କିମ୍ବା ଦୁଇଟି ନୁହଁ, ଅନେକ ଗୁଡ଼ିଏ ଉଦାହରଣ ଅଛି, ଅନେକ ଗୁଡ଼ିଏ ସମାଧାନ ଅଛି, ଯେଉଁଟାକୁ ଆପଣ ଫଲୋ କଲେ ଲାଇଫରେ ଆଗକୁ ବଢ଼ିପାରିବେ, ନିଜର ଲାଇଫଟାକୁ ଇମ୍ପ୍ରୁଭ୍ କରିପାରିବେ, ଗ୍ରୋ କରିପାରିବେ ଖୁବ୍ ଭଲ ଭାବରେ। ତ ସେଟା ଆମ ସନାତନ ଧର୍ମରେ ଅଛି। ସେ ଆଉ କିଛି ନୁହେଁ, ସେ ହେଉଛି ଗୋଟେ ଜିନିଷ, ସେ ହେଉଛି କିଛି ଜିନିଷ ଯେମିତିକି ଆମର ବେଦ ଅଛି, ଗ୍ରନ୍ଥ ଅଛି, ଉପନିଷଦ ଅଛି, ଭଗବତ ଗୀତା ଅଛି, ସ୍କନ୍ଦ ପୁରାଣ ଅଛି, ରାମାୟଣ ଗ୍ରନ୍ଥ ଅଛି, ଏଇସବୁ ଜିନିଷ ଅଛି ଯେଉଁଟାକି ଆମ ଅତୀତରେ ଆମ ବଂଶଜ, ତାଙ୍କ ବଂଶଜ, ତାଙ୍କ ବଂଶଜ ସେ ଟାଇମ୍ରେ ସେଟାକୁ ସେ ଫିଲ୍ କରିଛନ୍ତି, କିଛି ଘଟିଛି ବି, ଆକ୍ଚୁଆଲ ରିଏଲରେ ଘଟିଛି ବି, ତା ଦେହରୁ ଇନ୍ସପାୟାରେସନ୍ ହେଇକିରି ଗ୍ରନ୍ଥ ଅଛି, ଉପନିଷଦ ଅଛି। ତା ଦେହରେ ଆମ ଲାଇଫରେ ଶିଖିବାକୁ ଆମକୁ ବହୁତ କିଛି ଅଛି। ପ୍ରୋବ୍ଲେମରେ ପଡ଼ିବାନି କେମିତି, ସେ ଏଇ ଜିନିଷଟା କଲେ ଆମେ ପ୍ରାୟ ପ୍ରୋବ୍ଲେମରେ ପଡ଼ିବାନି। ଯଦି ପ୍ରୋବ୍ଲେମରେ ଅଛନ୍ତି, ସେ ପ୍ରୋବ୍ଲେମରୁ କେମିତି ମାନେ କ'ଣ ଓଭରକମ୍ କରିବା, କେମିତି ଅତିକ୍ରମ କରିଯିବା, କେମିତି ଆମେ ଲାଇଫକୁ ଇମ୍ପ୍ରୁଭ୍ କରିବା, ସେସବୁ ଜିନିଷ ଏଇଥିରେ ହିଁ ଅଛି। ଉପନିଷଦ, ଗ୍ରନ୍ଥ, ଶ୍ରୀମଦ୍ ଭାଗବତ, ରାମାୟଣ, ସ୍କନ୍ଦ ପୁରାଣ, ଏଇସବୁ ଜିନିଷରେ ହିଁ ଅଛି, କିନ୍ତୁ ଆମେ ସେଟାକୁ ଫଲୋ କରୁନାହାନ୍ତି। ମୁଁ କେଉଁଠି ଗୋଟେ ଶୁଣିଥିଲି ଯେ ଆମ ଲାଇଫର ଯାହା ବି ପ୍ରୋବ୍ଲେମ୍ ଆମେ ଫେସ୍ କରୁଛନ୍ତି, ତାର ସମାଧାନ ପାଇବାକୁ ହେଲେ ଗୋଟେ ବାଟ କରିବାକୁ ପଡ଼ିବ, ଗୋଟେ ଜିନିଷ କରିବାକୁ ପଡ଼ିବ। ଆପଣଙ୍କ ଲାଇଫରେ ଯେତେ ବି ପ୍ରୋବ୍ଲେମ୍ ଅଛି, ଯେତେ ବି ପ୍ରୋବ୍ଲେମ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ଯେତେ ବଡ଼ ପ୍ରୋବ୍ଲେମ୍ ହଉ, ଯେତେ ବଡ଼ ଇସ୍ୟୁ ହଉ, ଯେତେ ବଡ଼ ଫାଇନାନ୍ସିଆଲ ଇସ୍ୟୁ ହଉ ବରଂ, ଯେତେ ବଡ଼ ଫାଇନାନ୍ସିଆଲ ଇସ୍ୟୁ ହଉ ବରଂ, ତାର ଗୋଟାଏ ସମାଧାନ। ଯେବେ ବି ଆପଣ ଲାଇଫରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ଟାଇମ୍ରେ ଗୋଟେ ଜିନିଷ କରନ୍ତୁ। ସେ ଜିନିଷଟା କ'ଣ? ଥରେ ଘରେ ରଖିଥିବା ଶ୍ରୀମଦ୍ ଭାଗବତ, ଯେଉଁଟାକି ଆପଣ ସମସ୍ତଙ୍କ ଘରେ ଦେଖିବାକୁ ପାଇବେ। ପ୍ରତ୍ୟେକ ଲୋକଙ୍କ ଘରେ ଶ୍ରୀମଦ୍ ଭାଗବତ ଥିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କ ଘରେ ଶ୍ରୀମଦ୍ ଭାଗବତ ଥିବ ହିଁ ଥିବ। ମୁଁ ଏଇଟା ଛାତି ବାଡ଼େଇକିରି କହିବି, ପ୍ରତ୍ୟେକଟି ଲୋକଙ୍କ ଘରେ ପ୍ରାୟ ଶ୍ରୀମଦ୍ ଭାଗବତ ଗୀତା ଥିବ। ଶ୍ରୀମଦ୍ ଭାଗବତ ଗୀତା ନେବେ, ପ୍ରଣାମ କରିବେ, ନିଜ ଲାଇଫରେ ଚାଲୁଥିବା ଚାଲୁଥିବା ପ୍ରତ୍ୟେକଟି ପ୍ରୋବ୍ଲେମକୁ ମାଇଣ୍ଡକି ନେବେ, ଠିକ୍ ଅଛି? ନେଇକିରି ଶ୍ରୀମଦ୍ ଭାଗବତ ଗୀତାକୁ ଓପେନ୍ କରିବେ, ମାନେ ଏମିତି ନେଇକି ପେଜ୍ ବାଇ ପେଜ୍ ଧରିବେ। ଧରିକିରି ଓପେନ୍ କଲାବେଳେ ଯେଉଁ ପେଜ୍ଟା ଓପେନ୍ ହେଲା, ସେ ପେଜ୍ରେ ଥିବ ନିଶ୍ଚିତ ସେ ଆପଣଙ୍କ ଯେତିକି ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମ୍ର ସମାଧାନ ମିଳିବ ହିଁ ମିଳିବ, କମ୍ପଲସରି ହେଲା। ଏଇଟା ମିଳିବ ହିଁ ମିଳିବ। ଏଇଟା ମୁଁ ଷ୍ଟଡି କଲେଣି, ଦେଖିଲେଣି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଶ୍ରୀମଦ୍ ଭାଗବତ ଗୀତାର ମୂଲ୍ୟ ବହୁତ ଅଧିକ। ରାମାୟଣ, ସ୍କନ୍ଦ ପୁରାଣ, ଅର୍ଥ, ଉପନିଷଦ ତାର ଭ୍ୟାଲ୍ୟୁ ବହୁତ, ଯେଉଁଟାକି ଆମକୁ ଫଲୋ କରିବାକୁ ପଡ଼ିବ। ମୁଁ ବି ଫଲୋ କରୁନଥିଲି, ଏବେ ଧୀରେ ଧୀରେ ଫଲୋ କରିବାକୁ ଚେଷ୍ଟା କରୁଛି। ଆପଣମାନେ ବି କରନ୍ତୁ, ତା ଦେହରୁ ବହୁତ କିଛି ନଲେଜ ପାଇବେ, ଲାଇଫକୁ ଇମ୍ପ୍ରୁଭ୍ କରିବାରେ, ଗ୍ରୋ କରିବାରେ ବହୁତ କିଛି we ପାଇବେ। ଆପଣ ଲାଇଫର ପ୍ରତ୍ୟେକଟି ପ୍ରୋବ୍ଲେମରୁ ଓଭରକମ୍ କରିବା ପାଇଁ ତା ଦେହରୁ ସଲ୍ୟୁସନ୍ ପାଇବେ। ମନୋବଳ ଦୃଢ଼ ହେବ, ଆତ୍ମବଳ ଦୃଢ଼ ହେବ, ଅଗ୍ରଗତି କରିବେ। Financially, economically, knowledge wise, everything wise ଆପଣମାନେ ଡେଫିନେଟଲି ଆଗକୁ ବଢ଼ିବେ। ଏସବୁ ଉପନିଷଦ, ମହାଭାରତ ଗ୍ରନ୍ଥ, ରାମାୟଣ ଏସବୁ ମିଛ କଥା ନୁହେଁ, ନିରାଟ ସତ। ମିଛ ବି ଯଦି ହୁଏ, ମୁଁ କହୁଛି, ଯଦି ମିଛ ବି ହୁଏ, ଆପଣ ଯଦି କେହି ଭାବନ୍ତି କି ହଁ, ଏଗୁଡ଼ା ମିଛ ଗପ, ଯଦି ଗପ ବି ହୁଏ, ସେ ଗପରୁ ଆମକୁ ଶିଖିବା ପାଇଁ ଲର୍ଣ୍ଣିଂ ଜିନିଷ ଆମକୁ ମିଳୁଛି, ସଲ୍ୟୁସନ୍ର ପ୍ରୋବ୍ଲେମର ସଲ୍ୟୁସନ୍ ମିଳୁଛି, ତାହେଲେ ଆମେ ମିଛ ହଉ ବରଂ ଆମେ କାହିଁ ସେଟାକୁ ଫଲୋ କରିବାନି? ମୁଁ ତ ମାନୁଛି ଏଇଟା ପ୍ରକୃତ ସତ ଘଟଣା, ଯାହା ବି ଆମ ପାଖରେ ମହାଭାରତ ଅଛି, ରାମାୟଣ ଅଛି। କିନ୍ତୁ ଆପଣମାନଙ୍କ ଭିତରୁ ଯଦି କେହି ବି ମାନୁଥିବେ ନା ଏଇଟା ଗପ, ଏଇଟା ମିଛ ଗପ ଜଷ୍ଟ, ଠିକ୍ ଅଛି, ଗପ ହେଲେ ବି ଗପରୁ ବି ଗୋଟେ ଲର୍ଣ୍ଣିଂ ପଏଣ୍ଟ ଅଛି, କନକ୍ଲୁଜନ ଅଛି, କନକ୍ଲୁଜନରୁ ଶିଖିବାକୁ ପଡ଼େ। ତ ସେଟାକୁ ପଢ଼ନ୍ତୁ, ଶିଖନ୍ତୁ। ହଁ, ଗପ ମିଛ ହେଇଥାଇପାରେ, କିନ୍ତୁ ତା ଦେହରୁ କନକ୍ଲୁଜନ ପାର୍ଟଟା ତ ଦେଖନ୍ତୁ, କନକ୍ଲୁଜନ କ'ଣ କହୁଛି ଆପଣଙ୍କୁ। ଏଇଟା ହେଉଛି କଥା। ତ ଲାଇଫର ପ୍ରତ୍ୟେକଟି ପ୍ରୋବ୍ଲେମର ସମାଧାନ ଆପଣ ଗ୍ରନ୍ଥରେ ଖୋଜନ୍ତୁ। ଗ୍ରନ୍ଥ ବୋଲି ଆପଣ ମହାଭାରତ ଉଠାନ୍ତୁ, ଏକମାତ୍ର ଗୋଟେ ପୁସ୍ତକ ଶ୍ରୀମଦ୍ ଭାଗବତ ଗୀତା, ଯାହାର ଭ୍ୟାଲୁ ବହୁତ ଅଧିକ। ଲାଇଫର ପ୍ରତ୍ୟେକଟି ସେକେଣ୍ଡର ସଲ୍ୟୁସନ୍ ତା ପାଖରେ ଅଛି, ମହାଭାରତ ଗୀତାରେ ଅଛି ହିଁ ଅଛି। ଆପଣ ଥରେ ଟ୍ରାଏ କରନ୍ତୁ, ପୁରା ଆରାମସେ କୁଲ୍ ମାଇଣ୍ଡରେ ବସିକି ପ୍ରତ୍ୟେକଟି ପ୍ରୋବ୍ଲେମ୍ ଆପଣଙ୍କର ଚିନ୍ତା କରିକିରି ଶ୍ରୀମଦ୍ ଭାଗବତ ଧରିକିରି ନମସ୍କାର କରିବେ। ସଡନ୍ ଗୋଟେ ମାନେ ଓପେନ୍ କରିବେ, ଯେଉଁ ପେଜ୍ ଓପେନ୍ ହେଲା ସେ ପେଜ୍ରେ ଆପଣଙ୍କ ସଲ୍ୟୁସନ୍ ଥିବ ହିଁ ଥିବ, କମ୍ପଲସରି ସଲ୍ୟୁସନ୍ ଥିବ। ଆପଣ ଖାଲି ମାଇଣ୍ଡଫୁଲି ସେଟାକୁ ପଢ଼ିବାର ଅଛି, ମାଇଣ୍ଡଫୁଲି ଥିଙ୍କ କରିବାର ଅଛି। ତ ମୋର ଆ ଭିତରେ ଯେତିକି ପଢ଼ିଲି, ଆ ଭିତରେ ମୋର ସଲ୍ୟୁସନ୍ କ'ଣ ଅଛି, କ'ଣ ପ୍ରୋବ୍ଲେମ୍ ନିହାତି ମିଳିବ, କମ୍ପଲସରି କରିକି ଦେଖିଛି। ତାପରେ ନେକ୍ସଟ ଭିଡ଼ିଓ ଆସିବ, ଯେଉଁଥିରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇବି, ପ୍ରାକ୍ଟିକାଲ କରିକି ଦେଖେଇବି। ଭିଡ଼ିଓଟାକୁ ବହୁତ ବର୍ତ୍ତମାନ କଲେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଲଙ୍ଗ ହେଇଯିବ। ମୁଁ ଭିଡ଼ିଓଟା ଲମ୍ବା କରିବିନି, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଯେଉଁମାନେ ବି ଜିନିଷଟାକୁ ଫଲୋ କରିବେ, ମୁଁ ଯାହା କହିଲି ତା ଦେହରେ କେତେ ପରସେଣ୍ଟ ସେ ସକ୍ସେସ୍ ହେଲେ ନହେଲେ, ସେଟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ବ୍ଲଗ୍, ଆର ନେକ୍ସଟ ବ୍ଲଗ୍ ଗୋଟେ ଆସିବ, ପାର୍ଟ 2 ଆସିବ। ସେ ପାର୍ଟ 2ରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇବି, ମୋ ଲାଇଫରେ ଯାହା ପ୍ରୋବ୍ଲେମ୍ ଚାଲିଛି, ମୁଁ ତା ଦେହରେ ଫାଇଣ୍ଡ ଆଉଟ୍ ସଲ୍ୟୁସନ୍ ପାଉଛି ନ ପାଉଛି। ଠିକ୍ ଅଛି, ଆପଣମାନେ ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ। ତାପରେ ପାର୍ଟ 2ରେ ମୁଁ ପ୍ରାକ୍ଟିକାଲ ଦେଖେଇବି ଆପଣଙ୍କୁ, ଦେଖିବା ଆପଣଙ୍କ କଥା ଠିକ୍ ହେଉଛି ନା ମୋ କଥା ଠିକ୍ ହେଉଛି। ଯଦି କେହି କହିବେ ନାଇଁ, ଆମ ପ୍ରୋବ୍ଲେମ୍ ସଲ୍ଭ ହେଲାନି, ତାହେଲେ ମୁଁ ନିଜେ ମୋ ଲାଇଫର ପ୍ରୋବ୍ଲେମଟାକୁ ମାଇଣ୍ଡ ନେଇ ଗୋଟେ ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରିବି ଶ୍ରୀମଦ୍ ଭାଗବତ ଗୀତାରୁ। ଯଦି ମୁଁ ସକ୍ସେସ୍ ହେଲି, ମୁଁ ତାହେଲେ କହିବି ଆପଣମାନଙ୍କୁ ପାର୍ଟ 2ରେ ମୁଁ ସକ୍ସେସ୍ ହେଲି, ମୁଁ ଯାହା ଶୁଣିଥିଲି, ମୁଁ ଯାହା ଫଲୋ କରିଛି, ମୁଁ ଯାହା ଷ୍ଟଡି କରିଛି, ମୁଁ ଯାହା ରିସର୍ଚ୍ଚ କରିଛି, 100% ଠିକ୍। ଠିକ୍ ଅଛି। ତ ଭାଇମାନେ, ବ୍ଲଗ୍ଟାକୁ ଡେରି କରିବାନି, ଶ୍ରୀମଦ୍ ଭାଗବତକୁ ଫଲୋ କରନ୍ତୁ, ଲାଇଫରେ ଆଗକୁ ବଢ଼ନ୍ତୁ, ପ୍ରୋବ୍ଲେମର ସଲ୍ୟୁସନ୍ ନିଅନ୍ତୁ, ସଲ୍ୟୁସନ୍ ପାଆନ୍ତୁ, ଜୀବନରେ ଆଗକୁ ବଢ଼ନ୍ତୁ, ଉନ୍ନତି କରନ୍ତୁ। ତ ଠିକ୍ ଅଛି ଭାଇନା, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣଙ୍କ ସାଙ୍ଗେ ନୂଆ ଏକ ବ୍ଲଗ୍ରେ, କିଛି ନୂଆ କଥା ନେଇ, କିଛି ଲାଇଫ୍ ଲର୍ଣ୍ଣିଂ କଥା ନେଇ। ସେତ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ।